ହାଲେଲୁୟା। ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ଲାଞ୍ଜିପଦର ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା ଗଣଙ୍କୁ ବିଶେଷ ମୁଁ ଧନ୍ୟବାଦ ଦେବି। ତା ସହିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜିର ଏଇ ଉଜାଗର ପ୍ରାର୍ଥନାରେ ଆପଣମାନେ ସହଯୋଗ କରିଛନ୍ତି। ଆସନ୍ତୁ, ସଂକ୍ଷିପ୍ତ ସମୟରେ ଆମେମାନେ ପ୍ରଭୁଙ୍କର ବାକ୍ୟର ନିକଟବର୍ତ୍ତୀ ହେବା। ହାଲେଲୁୟା। ତାର ଅର୍ଥ ଆମେ ଜାଣିଲୁ ଯେ 2021 ଆଉ, ପ୍ରେଜ ଦ ଲର୍ଡ, 2021 ଶେଷ ହେଇଗଲା ନାଇଁ? ଚାଳକ ଆଜ୍ଞା କହୁଛନ୍ତି ଆମେ ବାଏ କରିଦେଲୁ। ପ୍ରେଜ ଦ ଲର୍ଡ। ତ ମୁଁ ଏଇ ଅଳ୍ପ ସମୟରେ କିଛି ଶେଷ ବିଷୟ ବିଷୟରେ ମୁଁ କହିବା ପାଇଁ ଚାହେଁ। ଶେଷ ବିଷୟର ଗୁରୁତ୍ୱ, ଶେଷ ବିଷୟର ତାତ୍ପର୍ଯ୍ୟ, ଶେଷ ବିଷୟରେ କ'ଣ ଏମିତି ନିଗୂଢ଼ ବିଷୟ ଅଛି, ଆମେମାନେ ଅଳ୍ପ ସମୟ ଚିନ୍ତା କରିବା। ଏମିତି ତ ଅନେକ କ୍ୟାଲେଣ୍ଡର ଆମ ଆଖି ଆଗରେ ଶେଷ ହେଇଯାଇଛି, ସତ ନା ନାହିଁ? ଖାଲି 2021 ନୁହେଁ, ସମୟ ପଡ଼ିଲେ ଏଇ ନୂତନ ବର୍ଷ ଯେଉଁ ପଦାର୍ପଣ ହେଇଛି ତାହା ମଧ୍ୟ ଦିନେ। କିନ୍ତୁ ଏଭଳି କେତେକ ବିଷୟ ଆମେ ଦେଖିବା ଯାହାକି ଶେଷ ହୁଏ ନାହିଁ। ବାକ୍ୟ ପଢ଼ି ସାହାଯ୍ୟ କରନ୍ତୁ। ପ୍ରଥମ କରିନ୍ଥୀ 13ର 8 ପଦ, ଯିଏ ଶୀଘ୍ର ପାଉଛନ୍ତି ପଢ଼ିବେ। ରାତ୍ରି ସମୟ, ଆମେ ଅଳ୍ପ ସମୟ।
କଦାପି ଶେଷ ହୁଏ ନାହିଁ।
ପ୍ରେମ କଦାପି ଶେଷ ହେବ ନାହିଁ।
କିନ୍ତୁ ଯଦି ଭାବବାଣୀ ଥାଏ,
ଯଦି ଭାବବାଣୀ ଅଛି, ତାହା ଲୋପ ହେବ।
ତାହା ଲୋପ ହେବ। ଯଦି ପରଭାଷା ଥାଏ,
ଯଦି ପରଭାଷା ଅଛି,
ସେ ସବୁ ନିବୃତ୍ତ ହେବ।
ସେ ସବୁ ବନ୍ଦ ହେବ।
ଯଦି ଜ୍ଞାନ ଥାଏ, ତାହା ଲୋପ ହେବ।
ଯଦି ଜ୍ଞାନ ଥାଏ, ତାହା ମଧ୍ୟ ଲୋପ ହେବ, କିନ୍ତୁ ପ୍ରେମ କଦାପି ଶେଷ ହେବ ନାହିଁ। ପ୍ରିୟମାନେ, ଆମମାନଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ପ୍ରେମ ହୁଏତ ଶେଷ ହୋଇପାରେ, ପିଲାମାନଙ୍କ ମଧ୍ୟରେ ଥିବା ପ୍ରେମ ହୁଏତ ଶେଷ ହୋଇପାରେ, ନିଜର ପରିଜନ, ନିଜର ଜ୍ଞାତି କୁଟୁମ୍ବ ସହିତ ଥିବା ପ୍ରେମ ହୁଏତ ଶେଷ ହୋଇପାରେ, କିନ୍ତୁ ଏଭଳି କି ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଯେଉଁ ପ୍ରେମ ଅଛି ତାହା ମଧ୍ୟ ଶେଷ ହେବାର ସମ୍ଭାବନା ଅଛି। କିନ୍ତୁ ପରମେଶ୍ୱରଙ୍କର ଯେଉଁ ପ୍ରେମ ଆମମାନଙ୍କ ପ୍ରତି ଅଛି, ସେଇ ପ୍ରେମ କେବେ ଶେଷ ହେବ ନାହିଁ। ହାଲେଲୁୟା। ବିଳାପ 3ର 22 ପଦରେ କ'ଣ ଲେଖା ଅଛି? ହଁ, ମୁଖସ୍ଥ ପଦ।
ସଦାପ୍ରଭୁଙ୍କର ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ତାହାଙ୍କ କରୁଣା, ତାହାଙ୍କର ଦୟା, ତାହାଙ୍କର କୃପା, ପରମେଶ୍ୱରଙ୍କର କରୁଣା କେବେ ଶେଷ ହେବ ନାହିଁ। ତା ତଳକୁ କେତେ ସୁନ୍ଦର ଲେଖା ହେଇଛି ଦେଖନ୍ତୁ।
ସେ ସବୁ ପ୍ରତି ପ୍ରଭାତରେ
ସେ ସବୁ ପ୍ରତି ପ୍ରଭାତରେ, ଏଭ୍ରି ମର୍ଣ୍ଣିଂ, ପ୍ରତ୍ୟେକ ପ୍ରାତଃ କାଳରେ ଆପଣମାନେ ନୂଆ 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 ଅନୁଭବ କରିବେ। ହାଲେଲୁୟା। ପରମେଶ୍ୱରଙ୍କର କରୁଣା, ପରମେଶ୍ୱରଙ୍କର କୃପା ଆପଣମାନଙ୍କ ପ୍ରତି, ଆପଣମାନଙ୍କ ପରିବାର ପ୍ରତି କେବେ ମଧ୍ୟ ଶେଷ ହେବ ନାହିଁ। ଏମିତି ପୃଥିବୀ ମଧ୍ୟରେ ଆମେ ଦେଖୁଛୁ ଅନେକ ବିଷୟ ଅଛି ଯାହାକି ଶେଷ ହେବ ନାହିଁ। ଲୂକ 1ର 33 ପଦ ଦେଖନ୍ତୁ, ଜଣାଶୁଣା ପଦ ଯାହା ଆମେ ପ୍ରତିଦିନ ଧ୍ୟାନ କରୁଛୁ। କ'ଣ ଆଉ ଶେଷ ହୁଏ ନାହିଁ?
ସେ ଯାକୁବ ବଂଶ ଉପରେ
ସେ ଯାକୁବ ବଂଶ ଉପରେ
ଯୁଗେ ଯୁଗେ ରାଜତ୍ୱ କରିବେ।
ରାଜତ୍ୱ କରିବେ।
ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ।
ପୁଣି ତାହାଙ୍କର, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ କେବେ ମଧ୍ୟ ଶେଷ ହେବ ନାହିଁ। ପରମେଶ୍ୱରଙ୍କର ଐଶ୍ୱରିକ ବିଷୟ କେବେ ଶେଷ ହେବ ନାହିଁ। ଈଶ୍ୱରଙ୍କର ଡିକ୍ସନାରୀରେ ଆପଣମାନେ ଶେଷ ଶବ୍ଦ କେବେ ପାଇବେ ନାହିଁ, କାରଣ ପ୍ରଭୁ ଯୀଶୁ ନିଜେ କହିଲେ, ମୁଁ ଆରମ୍ଭ ଆଉ। ହାଲେଲୁୟା। ତେଣୁ ଏଭଳି କେତେକ ବିଷୟ ଅଛି କେବେ ମଧ୍ୟ ଶେଷ ହେବ ନାହିଁ। ଭାବବାଣୀ, ପରଭାଷା, ଅନେକ ବିଷୟ, ଜ୍ଞାନ ମଧ୍ୟ। ବର୍ତ୍ତମାନ ଜ୍ଞାନ ଏତେ ବୃଦ୍ଧି ପାଇଛି ଆମେ କଳନା କରିପାରିବା ନାହିଁ, ତାହା ମଧ୍ୟ ଲୋପ ହେବ, ଶେଷ ହେବ।
ଖାଲି ମୁଁ କହୁନାହିଁ 2021 ଶେଷ ହେବ। ଆଉ ଗୋଟିଏ ଏମିତି ବିଷୟ ଅଛି ଆମମାନଙ୍କ ମଧ୍ୟରେ, ଜାଗତିକ ମନୁଷ୍ୟମାନଙ୍କ ମଧ୍ୟରେ। ଆୟୁବ 16ର 3 ପଦ, ସେଠି ଆପଣମାନେ ଆନ୍ସର ଦେବେ। ସେଠି ପ୍ରଶ୍ନ ବି ଅଛି ଆଉ ଉତ୍ତର ଦେବା ପାଇଁ ମଧ୍ୟ କୁହାଯାଇଛି। 16ର 3।
ଅସାର କଥାର କି ଶେଷ ଥାଏ?
ଅସାର କଥାର କି ଶେଷ ଥାଏ? କୋଶ୍ଚିନ୍ ମାର୍କ ଅଛି, ପ୍ରଶ୍ନ ପଚରା ଯାଇଛି। ତା ସହିତ କ'ଣ କୁହାଯାଇଛି?
ଉତ୍ତର ଦେବା ପାଇଁ ତୁମକୁ କେଉଁ କଥା ଉତ୍ତେଜିତ କରୁଅଛି?
ଉତ୍ତର ଦେବା ପାଇଁ, ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ କେଉଁ କଥା ଉତ୍ତେଜିତ କରୁଅଛି? କୋଉଟା? ହଁ ନା ନାଇଁ? ଅସାର କଥାର କି ଶେଷ ଥାଏ? ହଁ, ଶେଷ ଥାଏ ନା ନା କେବେ ଶେଷ ନଥାଏ? କୋଉ ଆନ୍ସର ଆପଣମାନେ ଦେବେ? କୋଉ ଉତ୍ତର ଦେବା ପାଇଁ ଆପଣମାନେ ଉତ୍ତେଜିତ ହଉଛନ୍ତି? ସେଠି ଲେଖା ଅଛି। ହାଲେଲୁୟା। ଅସାର କଥା ପ୍ରିୟମାନେ, ଡିସେମ୍ବର 31 ଆସିଲେ ମଧ୍ୟ ଜାନୁଆରୀ 1ରୁ ଏମିତି ଅନେକ ପ୍ରକାର ଅସାର କଥାରେ ଆମେ ଜଡ଼ିତ ଥାଉ, ଯାହାକି ଡିସେମ୍ବର 31 ଆସିଲେ ମଧ୍ୟ ଶେଷ ହେଇନଥାଏ। ବଡ଼ କଥା ନୁହେଁ। ନିଶ୍ଚୟ ଆମେ 2021କୁ ବିଦାୟ କରିକି ଆମେ welcome କରିବା, ଏକ ନୂତନ ଦିନ, ନୂତନ ବର୍ଷରେ ଆମେ ପଦାର୍ପଣ କରୁଛୁ। କିନ୍ତୁ ଅସାର କଥା ଅନେକ ସମୟରେ ଆମମାନଙ୍କ ଜୀବନରେ ଶେଷ ହେଇନଥାଏ। ଆମ ନିଜ ମଣ୍ଡଳୀରେ, ଆମ ନିଜ ଗାଁରେ, ଆମ ନିଜ ପରିବାରରେ ଘଟିଥାଏ। କେବେ କେବେ ଏମିତି ବି ହୁଏ ଯେ ଚିନି ପିଠା କରିବା ନା ଗୁଡ଼ ପିଠା କରିବା, ଏଇ ବିଷୟକୁ ନେଇ ମଧ୍ୟ ଘରେ କ'ଣ ହୁଏ? ମହାଭାରତ ସୃଷ୍ଟି ହେଇଯାଏ। ନୂତନ ବର୍ଷରେ ଯଦି ଟିକେ କପଡ଼ା ଲତା ଯଦି ଡିଷ୍ଟର୍ବ ହେଲା, ଦେଖନ୍ତୁ ପିଲାମାନେ ମଧ୍ୟ, ହାଲେଲୁୟା, ବାପା ମା ଉପରେ ବାହୁବଲି ହେବା ପାଇଁ କିଛି ଲେଟ୍ ହେବ ନାହିଁ। ବିଭିନ୍ନ ପ୍ରକାର ବିଷୟ ନେଇକରି ଅସାର କଥା କି ଶେଷ ଥାଏ ବୋଲି ଲେଖା ଅଛି। ଶେଷ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଶେଷ ବିଷୟରେ ଅନେକ ଆଶୀର୍ବାଦଜନକ ଥାଏ, ତାକୁ ଆମେ ରିସ୍କ ସହିତ ଗ୍ରହଣ କରିବାର ଅଛି। ଏମିତି ନାହିଁ ଯେ ଶେଷ ହେଇଗଲା, ସରିଗଲା। ହାଲେଲୁୟା। ଆମେ କହୁଛୁ ମରିଗଲା ତ ନାଇଁ, ଆରମ୍ଭ ହୁଏ। ବାଇବେଲ କ'ଣ କହୁଛି? ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ, ତାର ଆରମ୍ଭ ହୁଏ। ଆହୁରି ଅନେକ ବିଷୟ ଅଛି। ଗୀତ ସଂହିତା 90ର 9 ପଦ ଦେଖନ୍ତୁ, ଆମେ କେମିତି ବର୍ଷ ଗୁଡ଼ିକ, କ୍ୟାଲେଣ୍ଡରରେ ଦେଖାଯାଉଥିବା ଦିନ ଗୁଡ଼ିକ କେମିତି ଶେଷ କରୁଛୁ ଲେଖା ଅଛି।
କାରଣ ଆମମାନଙ୍କର ସକଳ ଦିନ ତୁମ୍ଭ କୋପରେ ବହିଯାଏ। କଥିତ କାହାଣୀ ପରି
କଥିତ କାହାଣୀ ପରି
ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁ।
ନିଜ ନିଜ ବର୍ଷକୁ ଆମେ ସମାପ୍ତ କରିଦଉଛୁ। ପ୍ରିୟମାନେ, ଜାନୁଆରୀ 1ରୁ ଏମିତି ସଡନଲି ପୁରା ସମୟ ଚାଲିଗଲା, ଆପଣମାନେ ଚିନ୍ତାର ବାହାରେ। 2021ରେ କ'ଣ ଘଟିଲା, କ'ଣ ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି, ଅନୁଭବୀ। ଯେତେ ଭୟଙ୍କର ପରିସ୍ଥିତିରେ ଆମେ ଗତି କଲୁ, ଏ ସମସ୍ତ ବିଷୟ ଆମେ ଚାକ୍ଷୁଷ ପ୍ରମାଣ ପାଇଛୁ, ଅନୁଭବ କରିଛୁ, ଦେଖିଛୁ, ଶୁଣିଛୁ, ଏ ସବୁ ବିଷୟ ଅଛି। କିନ୍ତୁ ପବିତ୍ର ବାଇବେଲ କୁହେ ଯେ ସବୁ ବିଷୟ କଥିତ କାହାଣୀ ପରି ଆମେ କ'ଣ କରିଥାଉ? ଶେଷ କରିଥାଉ। କିନ୍ତୁ ଆମର ପ୍ରତ୍ୟେକ ଦିନ ସଦାପ୍ରଭୁଙ୍କର କୋପରେ ବହି ଯାଇଥାଏ। କ'ଣ କଲେ ପରମେଶ୍ୱର ଆମମାନଙ୍କର ପ୍ରତିଟି ବର୍ଷରେ, ପ୍ରତିଟି ଦିନରେ, ପ୍ରତିଟି ସମୟରେ ସେ ଖୁସି ହେବେ? ମୁଖ୍ୟ ହେଉଛି ଶେଷ। ଶେଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଶେଷ ମୁମେଣ୍ଟରେ ବର୍ତ୍ତମାନ ଅଛନ୍ତି। ଆଉ 2021ର ବିଷୟକୁ, ଶେଷ ବିଷୟକୁ ଆପଣମାନେ ଅନୁଭବ କଲେ। ହାଲେଲୁୟା। ଦ୍ୱିତୀୟ ତିମୋଥି 4ର 7 ପଦ ପଢ଼ନ୍ତୁ, କ'ଣ ଲେଖା ଅଛି?
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ସାଧୁ ପାଉଲ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ହାଲେଲୁୟା। ନିରୂପିତ ପଥର ଶେଷ ପର୍ଯ୍ୟନ୍ତ।
ଆପଣମାନେ କେମିତି ଆପଣମାନଙ୍କର ସ୍ପିରିଚୁଆଲ ଲାଇଫ, ଆତ୍ମିକ ଲାଇଫ, ବିଶ୍ୱାସୀ ଜୀବନ ଆରମ୍ଭ କରୁଛନ୍ତି, କିଛି ଯାଏ ଆସେ ନାହିଁ, କିନ୍ତୁ ଏଣ୍ଡିଂରେ, ସମାପ୍ତିରେ ତାର ବିଷୟ ଜଣାପଡ଼ିବ। ତେଣୁ ସାଧୁ ପାଉଲ କହୁଛନ୍ତି ଯେ ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ଶେଷ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଶେଷ ବିଷୟ ଭେରି ଇମ୍ପୋର୍ଟାଣ୍ଟ, ବହୁତ ମୁଖ୍ୟ। ଆମମାନଙ୍କୁ ଶେଷ ବିଷୟକୁ ବହୁତ ନିଗୂଢ଼ ବିଷୟରେ ଭାବନା ଚିନ୍ତା କରିବାକୁ ପଡ଼ିବ। ଏବ୍ରୀ 3ର 14 ପଦ ଦେଖନ୍ତୁ।
କାରଣ ଆରମ୍ଭରେ ଆମମାନଙ୍କର ଯେଉଁ ବିଶ୍ୱାସ ଥିଲା,
ଆରମ୍ଭରେ ଆମ୍ଭମାନଙ୍କର ଯୋଉ ବିଶ୍ୱାସ ଥିଲା,
ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ।
କୋଉ ପର୍ଯ୍ୟନ୍ତ? ଶେଷ ପର୍ଯ୍ୟନ୍ତ ଯଦି ଦୃଢ଼ ଭାବରେ ଧରି ରଖୁ। ଦେଖନ୍ତୁ, ଆରମ୍ଭରେ ଆପଣମାନଙ୍କର ବିଶ୍ୱାସ କେମିତି ଥିଲା, କେମିତି ପ୍ରାର୍ଥନା କରୁଥିଲେ, କେମିତି ପ୍ରଭୁ ଭୋଜ ଗ୍ରହଣ କରୁଥିଲେ, ଉଦ୍ଦୀପନା କେମିତି ଥିଲା, କେମିତି ପ୍ରଭୁଙ୍କ ଉପସ୍ଥିତିକୁ ଯାଉଥିଲେ, କିଛି ଯାଏ ଆସେ ନାହିଁ। କିନ୍ତୁ ଯଦି ସେଇ ବିଷୟଟାକୁ ଶେଷ ପର୍ଯ୍ୟନ୍ତ ଧରି ରଖିବେ, ତାହେଲେ
ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ।
ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହେଇ। Praise the Lord. ଶେଷ ବିଷୟ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁକରି ମାଥିଉ ଲେଖୁ ଲେଖୁ ଲେଖିଦେଲେ, ଯାହାକି 24ର 13 ପଦ ପଢ଼ନ୍ତୁ, କ'ଣ ଲେଖା ଅଛି ଶେଷ ବିଷୟର ତାତ୍ପର୍ଯ୍ୟ।
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ,
ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ,
ସେ ପରିତ୍ରାଣ ପାଇବ।
କଣ ପାଇବ? ପରିତ୍ରାଣ ପାଇବ। କଣ ପାଇବ? ହାଲେଲୁୟା। ପ୍ରିୟମାନେ, ଉଦ୍ଦୀପନା ମିଟିଂକୁ, ପ୍ରାର୍ଥନା ମିଟିଂକୁ ଯାଇ କିଏ କେବେ ପରିତ୍ରାଣ ପାଇପାରେ ନାହିଁ। ରିଭାଇଭାଲ ମିଟିଂକୁ ଯାଇକି କିଏ କେବେ ପରିତ୍ରାଣ ପାଇପାରେ ନାହିଁ। ବଡ଼ ବଡ଼ ଜ୍ଞାନୀମାନେ ପ୍ରଶ୍ନ ପଚାରନ୍ତି ଯେ ତୁମେ ଭାଇ, ତୁମେ ପରିତ୍ରାଣ ପାଇଛ? ଗୋଟେ ଅଡୁଆ କୋଶ୍ଚିନ୍ରେ ସେମାନେ ପକେଇ ଦିଅନ୍ତି। ହାଲେଲୁୟା। କିନ୍ତୁ ମାଥିଉ କହୁଛନ୍ତି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ କଣ କହୁଛନ୍ତି? ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ହିଁ ପରିତ୍ରାଣ ପାଇବ। ଓରିଜିନାଲ ସେଲଭେସନ, ଓରିଜିନାଲ ପରିତ୍ରାଣ ସେ ପାଇବ। ଦେଖନ୍ତୁ, କ୍ରୁଶରେ ଦୁଇ ପଟେ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ, କୋଉ ପାର୍ଶ୍ୱର ଚୋର ପାରଦୀଶକୁ ଗଲା ସେମିତି କିଛି ବିବରଣୀ ଲେଖା ହେଇନାହିଁ। କିନ୍ତୁ ପ୍ରଭୁଙ୍କର ଦକ୍ଷିଣ ପଟେ ଆଶୀର୍ବାଦ ବିଷୟ ଅଛି ବୋଲି ଆମେ କହୁଛୁ ଦକ୍ଷିଣ ପାର୍ଶ୍ୱର ଚୋର ବୋଲି। ହାଲେଲୁୟା। ତାର ଜୀବନ ପ୍ରଣାଳୀ, ସେ କେବେ ଚର୍ଚ୍ଚ ଯାଇଛି କି ନାହିଁ, କେବେ ବାଇବେଲ ପଢିଛି କି ନାହିଁ, କେବେ ଉଦ୍ଦୀପନା ମିଟିଂରେ ଯୋଗ ଦେଇଛି କି ନାହିଁ, ଶିକ୍ଷା ଉପଦେଶ ତା ଜୀବନରେ ନାହିଁ। କାହିଁକି ବାଇବେଲ ପ୍ରକାଶ କରେ ସେ ଜଣେ ଦୁଷ୍କର୍ମକାରୀ ଥିଲା। କିନ୍ତୁ ସେ ଶେଷ ମୁହୂର୍ତ୍ତକୁ ଦେଖନ୍ତୁ କେମିତି ୟୁଟିଲାଇଜ କରୁଛି, ବ୍ୟବହାର କରୁଛି। ଦେଖନ୍ତୁ, ଶେଷ ମୁହୂର୍ତ୍ତ ଆଉ ଅଳ୍ପ ସମୟ ପରେ, ଆମେ ଯେମିତି ଆଉ ଅଳ୍ପ ସମୟ ଦେଖୁଥିଲୁ, 1 ମିନିଟ୍ ନାଇଁ, 2 ମିନିଟ୍ ନାଇଁ, ଆମେ ଦେଖୁଥିଲୁ, ତାପରେ ସ୍ୱାଗତ କଲୁ। ସେ ଅନ୍ତିମ ତାର ସେ ଶେଷ ମୁହୂର୍ତ୍ତକୁ କେମିତି ସେ ବ୍ୟବହାର କରୁଛି ଦେଖନ୍ତୁ। ଆଉ ସେ କ'ଣ କହିଲା ଯେ ହେ ପ୍ରଭୁ, ଯେତେବେଳେ ତୁମ ରାଜ୍ୟରେ ତୁମେ ପ୍ରବେଶ କରିବ, ସେତେବେଳେ ମୋତେ ଟିକେ ସ୍ମରଣ କରିବ ପ୍ରଭୁ, ମୋତେ ଟିକେ ମନେ ପକେଇବ ପ୍ରଭୁ। ସେଇ କ୍ଷଣି ପ୍ରଭୁ ଯୀଶୁ କହିଲେ, ଆଜି ତୁମେ ମୋ ସହିତ କୋଉଠି? କୋଉଠି? ପାରଦୀଶରେ। ହାଲେଲୁୟା। ପାରଦୀଶରେ। ପାରଦୀଶକୁ ଯିବା ଏତେ ସାଧାରଣ ବିଷୟ ନାହିଁ। ଲୋକମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭିସା ପାଉନାହାନ୍ତି। ଗୋଟିଏ ଦେଶରୁ ଆଉ ଗୋଟିଏ ବାହାର ଦେଶକୁ ଯିବା ପାଇଁ ଭିସା ମିଳୁନାହିଁ। କିନ୍ତୁ ପାରଦୀଶରେ ଏମିତି କ'ଣ ଶେଷ ମୁହୂର୍ତ୍ତକୁ ୟୁଜ୍ କଲା ଦକ୍ଷିଣ ପାର୍ଶ୍ୱର ଚୋର ଦୁଷ୍କର୍ମକାରୀ? ଦେଖନ୍ତୁ, ତାର ଶେଷ ମୁହୂର୍ତ୍ତ କେତେ ମୂଲ୍ୟବାନ ହେଇଗଲା। ହାଲେଲୁୟା। ତେଣୁ ଆମମାନଙ୍କର ଗୋଟିଏ ଗୋଟିଏ ଶେଷ ବିଷୟ ବହୁତ ନିଗୂଢ଼, ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ରହୁଛି। ଯେପରି ପାଉଲ କହିଲେ, ନିରୂପିତର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ୁଅଛି। Praise Lord. ଆପଣ ଆୟୁବ 42ର 12 ପଦରେ ଦେଖିବେ, ଟିକେ ପଢି ସାହାଯ୍ୟ କରନ୍ତୁ।
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ ଓ 6000 ଉଷ୍ଟ୍ର ଓ 1000 ହଳ ବଳଦ ଓ 1000 ଗର୍ଦ୍ଦଭ ହେଲେ।
ହାଲେଲୁୟା। ଆମେ ସମସ୍ତେ କହିବା ହାଲେଲୁୟା। ଆୟୁବଙ୍କର ପ୍ରଥମ ଅବସ୍ଥା ଠାରୁ ଶେଷ ଅବସ୍ଥାକୁ କଣ କଲେ ପ୍ରଭୁ? ଆଶୀର୍ବାଦରେ ପରିପୂର୍ଣ୍ଣ କଲେ। ପ୍ରିୟମାନେ, ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କ ବ୍ୟକ୍ତିଗତ ଜୀବନ ପାଇଁ, ପାରିବାରିକ ଜୀବନ ପାଇଁ, ମାଣ୍ଡଳିକ ଜୀବନ ପାଇଁ ପ୍ରଭୁ ଶେଷ ଅବସ୍ଥାରେ, ଶେଷ ସମୟରେ ଗୋଟେ ବିରାଟ ବଡ଼ ଆଶୀର୍ବାଦ ରଖିଥାନ୍ତି। କିନ୍ତୁ ସେଇ ଶେଷ ବିଷୟକୁ ଆପଣମାନେ ଅତି ନିଗୂଢ଼ ଭାବରେ, ଅତି ମୂଲ୍ୟବାନ ଭାବରେ, ଏକ ଦାୟିତ୍ୱବାନ ଭାବରେ ସେଇ ଶେଷ ମୁହୂର୍ତ୍ତକୁ ଆପଣମାନେ ବ୍ୟବହାର କରିବା ଦରକାର। ତେଣୁକରି ପ୍ରଭୁ ଯୀଶୁ ପ୍ରଚାର କରି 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 ଲାଷ୍ଟକୁ ଶେଷରେ ସେ କ'ଣ କହିଲେ? ଯାହାକି ଯୋହନ ଲିଖିତ ସୁସମାଚାର 7ର 37 ପଦ ପଢ଼ନ୍ତୁ। ଯୋହନ।
ଶେଷ ଦିନ ଅର୍ଥାତ୍
ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ।
ପର୍ବର ପ୍ରଧାନ ଦିନ। ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
କେହି ଯଦି ତୃଷିତ ହୁଏ,
କେହି ଯଦି ତୃଷିତ ହୁଏ,
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ହାଲେଲୁୟା। ଶେଷ ଦିନ ଅର୍ଥାତ୍ କି ଦିନ? ପର୍ବର ପ୍ରଧାନ ଦିନ। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରଧାନ ଦିନ ଥିଲା, ମୁଖ୍ୟ ଦିନ ଥିଲା ଶେଷ ଦିନ। ମୁଁ ଏହା କହୁନାହିଁ ଯେ ଦୁଃଖର ବର୍ଷ ପଳେଇଲା, ବଡ଼ କଷ୍ଟର ବର୍ଷ ପଳେଇଲା। କେତେ ଜଣ ଏ ବର୍ଷକୁ ଗାଳି ବି କରିଥିବେ, କେତେ ଜଣ ଏ ବର୍ଷକୁ ପ୍ରଶଂସା ବି କରିଥିବେ, କିଛି ଯାଏ ଆସେ ନାହିଁ। କିନ୍ତୁ ଶେଷ ଦିନ, ପର୍ବର ପ୍ରଧାନ ଦିନ ପ୍ରଭୁ ଯୀଶୁ କହୁଛନ୍ତି। ଏତେ ପ୍ରଚାର କରି କରି ମଧ୍ୟ ସେଠି ଲେଖା ଅଛି, ଆଉ ଥରେ ଉଚ୍ଚ ସ୍ୱରରେ ପ୍ରଚାର କରୁଛନ୍ତି ଆଉ କହୁଛନ୍ତି, କେହି ଯଦି। ପ୍ରେଜ ଲର୍ଡ। ପ୍ରଭାତ ଆଜ୍ଞା ମୋତେ କହୁଥିଲେ ଯେ କିନ୍ତୁ, ଅଥବା, ଯଦି, ବୋଧେ ମୁଁ ପସନ୍ଦ କରେ ନାହିଁ ଆଜ୍ଞା କହୁଥିଲେ। କିନ୍ତୁ ଯୀଶୁ କହୁଛନ୍ତି, କେହି ଯଦି ତୃଷିତ, ସେ ମୋ ନିକଟକୁ ଆସୁ ଆଉ ପାନ କରୁ। ଉଚ୍ଚ ସ୍ୱରରେ ସେ ପ୍ରଚାର କରୁଛନ୍ତି। କାହିଁକି ଯେ ଶେଷ ଦିନ, ପର୍ବର ପ୍ରଧାନ ଦିନ। କିନ୍ତୁ କେତେ ଜଣ ଆସିଲେ କି କିଏ ଆସିଲେ ନାହିଁ, କିଛି ଆଉ ତଳେ ବିବରଣୀ ନାହିଁ। ସେଟା ସିକ୍ରେଟ ରଖାଗଲା, ସେଟା ପବିତ୍ର ଆତ୍ମା ଖାଲି ଜାଣନ୍ତି। ପ୍ରେଜ ଲର୍ଡ। ତେଣୁ ଆଜି ପ୍ରଭୁ ଯୀଶୁ ଏଇ ଶେଷ ମୁହୂର୍ତ୍ତରେ, ଏଇ ଶେଷ ଦିନର ପ୍ରଧାନ ଦିନରେ ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ, ଏଇ ଲାଞ୍ଜିପଦର ଶାଖା ମଣ୍ଡଳୀକୁ ପ୍ରଭୁ ଡାକୁଛନ୍ତି। ତେଣୁ ଆମେ ଏଇ ଶେଷ ମୁହୂର୍ତ୍ତ, ଏଇ ଶେଷ ଦିନ ଗୁଡ଼ିକୁ ବହୁତ ନିଗୂଢ଼ ବିଷୟରେ ଅନୁଭବ କରିବା। କାରଣ ଶେଷ ଅବସ୍ଥାରେ, ଶେଷ ଦିନରେ, ଶେଷ ମୁହୂର୍ତ୍ତରେ ଗୋଟେ ବିରାଟ ବଡ଼ ଆଶୀର୍ବାଦ ଥାଏ, ବିରାଟ ବଡ଼ ଅନୁଗ୍ରହ ଥାଏ। ଆମେ ତାକୁ ଜାଣିବାକୁ ହେବ। ଯଦି ଶେଷ ବିଷୟକୁ ଆମେ ଯଦି କ'ଣ କରିବା, ଖାମଖିଆଲି ଭାବେ ୟୁଜ୍ କରିବା, ଆମର ଆଧ୍ୟାତ୍ମିକ ଜୀବନରେ, ଆମମାନଙ୍କର ପ୍ରାର୍ଥନା ଜୀବନରେ, ଆମମାନଙ୍କର ବିଶ୍ୱାସୀ ଜୀବନରେ ଯଦି ଆମେ ଦୁର୍ବଳ ହେଇଯିବା, ଲେଖା ଅଛି ନା, ଯେତେବେଳେ ଜଣେ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ବାହାରି ପଡୁଛି ଆଉ ସେ ଯାଉଛି ବୁଲି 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 ଆସିକି ଦେଖୁଛି, କ'ଣ ଦେଖୁଛି? ଶୂନ୍ୟ ଆଉ ମାର୍ଜିତ ଦେଖୁଛି। ହେ ବାପରେ, ଏଇ ଘରୁ ବାହାରିଥିଲି, ଏଇ ଭାଇଠାରୁ ବାହାରିଥିଲି, ଏଇ ଭଉଣୀ ଠାରୁ ବାହାରିଥିଲି, ଏବେ ଆଉ ଥରେ କେତେ ଦିନ ପରେ ଆସି ଦେଖିଲି, ନା ପ୍ରାର୍ଥନା ଅଛି, ନା ବାଇବେଲ ପଢ଼ା ଅଛି, ନା ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ନା ସମ୍ମାନ ଅଛି, ନା କ'ଣ ଅଛି ଆ ପାଖରେ। ଶୂନ୍ୟ ଆଉ ମାର୍ଜିତ ଦେଖିକରି ସେ କ'ଣ କହୁଛି? ପୁରା ତ ଖାଲି ଅଛି, ମୁଁ ଏତେ ବଡ଼ କ୍ୱାର୍ଟରରେ ମୁଁ ଜଣେ କ'ଣ କରିବି? ମୁଁ ଯିବି ଆଉ ମୋ ସହିତ ସାତଟି ଆତ୍ମା ଧରିକରି ଆସିବି, ଆଉ ଆ ପାଖରେ ମୁଁ କ'ଣ କରିବି? ରାଜ କରିବି। ଆଉ ସେ ବ୍ୟକ୍ତିର କ'ଣ ହବ? ପ୍ରଥମ ଦଶା ଅପେକ୍ଷା କୋଉ ଦଶା? ଶେଷ ଦଶା ଭୟଙ୍କର ହବ। ତେଣୁ ଶେଷ ବିଷୟକୁ ଯଦି ନିଗୂଢ଼ ତାତ୍ପର୍ଯ୍ୟପୂର୍ଣ୍ଣ ତାକୁ ଯଦି ଆମେ ଭାବନା ଚିନ୍ତା କରିବା ନାହିଁ, ସବୁ ଗଡ଼ବଡ଼ ହେଇଯିବ। ତେଣୁ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଉତ୍ସାହିତ କରନ୍ତୁ, ଆଶୀର୍ବାଦ କରନ୍ତୁ। ଶେଷ ମୁହୂର୍ତ୍ତ, ଶେଷ ବିଷୟ, 2021 ଯେ ଶେଷ ହେଇଛି ତାହା ନୁହେଁ ପ୍ରିୟମାନେ। ଆମମାନେ ସେଇ ଦକ୍ଷିଣ ପାର୍ଶ୍ୱର ଚୋର ପରି ପ୍ରତ୍ୟେକ ଶେଷ ମୁହୂର୍ତ୍ତକୁ ଆମେ କ'ଣ କରିବା? ବହୁତ ଜରୁରୀ, ବହୁତ ଉଦ୍ଦେଶ୍ୟପୂର୍ଣ୍ଣ, ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ, ବହୁତ ନିଗୂଢ଼ ଭାବରେ ଭାବନା ଚିନ୍ତା କରି ପ୍ରଭୁଙ୍କ ଠାରେ ଲାଗି ରହିବା। କେବେ ବି ଦୁଷ୍ଟାତ୍ମା ଶୈତାନ ଆସିକି ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ପାରିବାରିକ ଜୀବନ, ଆମମାନଙ୍କର ପ୍ରାର୍ଥନା ଜୀବନରେ କେବେ ଶୂନ୍ୟ ଆଉ ମାର୍ଜିତ ନ ଦେଖୁ। Praise Lord.
ପ୍ରଭୁ ଏହି ସକଳ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁ ପ୍ରଚାରିତ ବାକ୍ୟ।